ଉପରାଷ୍ଟ୍ରପତିଙ୍କ ଗସ୍ତ ପାଇଁ Z+ security alert. ତେବେ କ'ଣ ଏହି Z+ security alert, ଆସନ୍ତୁ ଜାଣିବା। ଦେଶର ସର୍ବୋଚ୍ଚ ଶ୍ରେଣୀର ସୁରକ୍ଷା ବ୍ୟବସ୍ଥା ହେଉଛି Z+ category ଏବଂ ଯେତେବେଳେ ଭାରତର ଉପରାଷ୍ଟ୍ରପତି କୌଣସି ରାଜ୍ୟ ଗସ୍ତରେ ଯାଆନ୍ତି, ତାଙ୍କୁ ଦେଶର ସର୍ବୋଚ୍ଚ Z+ ଶ୍ରେଣୀର ସୁରକ୍ଷା ଯୋଗାଇ ଦିଆଯାଇଥାଏ। ଉପରାଷ୍ଟ୍ରପତିଙ୍କ ବ୍ୟକ୍ତିଗତ ଏବଂ ନିକଟତର ସୁରକ୍ଷା ଦାୟିତ୍ୱରେ ରୁହନ୍ତି ସିଆର୍ପିଏଫ୍ର କମାଣ୍ଡୋ। ଗୃହ ମନ୍ତ୍ରାଳୟର ସ୍ୱତନ୍ତ୍ର ନିଷ୍ପତ୍ତି ଅନୁସାରେ ଏହି ବ୍ୟବସ୍ଥା କରାଯାଇଛି। Z+ କ୍ୟାଟେଗୋରୀର ସୁରକ୍ଷା ବଳୟରେ ପ୍ରାୟ 55 ଜଣ ସଶସ୍ତ୍ର କର୍ମଚାରୀ ନିୟୋଜିତ ହୁଅନ୍ତି। ଏଥିରେ ଆତଙ୍କବାଦ ବିରୋଧୀ ଅଭିଯାନରେ ପ୍ରଶିକ୍ଷିତ କମାଣ୍ଡୋ ଏବଂ ସହାୟକ କର୍ମଚାରୀ ସାମିଲ ଥାଆନ୍ତି। ସିଆର୍ପିଏଫ୍ କମାଣ୍ଡୋମାନେ ଉପରାଷ୍ଟ୍ରପତିଙ୍କୁ ଘେରି ରହି ନିକଟତର ସୁରକ୍ଷା ଦିଅନ୍ତି। ସେହିପରି ଯେଉଁ ରାଜ୍ୟକୁ ଉପରାଷ୍ଟ୍ରପତି ଯାଉଛନ୍ତି, ସେହି ରାଜ୍ୟର ପୋଲିସ ବାହାର ସୁରକ୍ଷା, ପ୍ରବେଶ ଓ ନିୟନ୍ତ୍ରଣ ଏବଂ ପାଟ୍ରୋଲିଂ ଦାୟିତ୍ୱ ତୁଲାଇଥାଏ। ବ୍ଲୁବୁକ୍ ଅନୁସାରେ ସମସ୍ତ ବ୍ୟବସ୍ଥା କରାଯାଏ। ଗସ୍ତ ପୂର୍ବରୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ମିଶି ଆଡଭାନ୍ସ ସିକ୍ୟୁରିଟି ଲାଇଜନ୍ ବା ଏଏସ୍ଏଲ୍ ବୈଠକ କରାଯାଇ ରଣନୀତି ପ୍ରସ୍ତୁତ ହୁଏ। ଉପରାଷ୍ଟ୍ରପତିଙ୍କ ଯାତ୍ରା ସମୟରେ ରାସ୍ତାରେ ଟ୍ରାଫିକ୍ ରୋକିବା ସହିତ ଆବଶ୍ୟକ ସ୍ଥଳେ ବିକଳ୍ପ ରାସ୍ତାର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ସେହିପରି ପ୍ରୋଟୋକଲ ଅନୁସାରେ ଉପରାଷ୍ଟ୍ରପତି ପହଞ୍ଚିବା ଏବଂ ପ୍ରତ୍ୟାବର୍ତ୍ତନ ସମୟରେ ରାଜ୍ୟର ସାମ୍ବିଧାନିକ ପଦାଧିକାରୀ ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଉପରାଷ୍ଟ୍ରପତିଙ୍କ ସୁରକ୍ଷା କେମିତି କ୍ୟାଟେଗୋରୀରେ ରହିଥାଏ, କ'ଣ ସବୁ ପ୍ରୋଟୋକଲକୁ ମନାଯାଏ, ଇଏ ପୁରା ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଉପରାଷ୍ଟ୍ରପତି ଯେତେବେଳେ ଗସ୍ତ କରନ୍ତି, ତାଙ୍କୁ Z+ security ସୁରକ୍ଷା ଯୋଗାଇ ଦିଆଯାଇଥାଏ ଏବଂ ଇଏ Z+ category ହଉଛି ସ୍ୱତନ୍ତ୍ର କାଟାଗୋରୀ ବା ସର୍ବୋଚ୍ଚ କାଟାଗୋରୀ ଭାରତ ବର୍ଷର ଏବଂ କେନ୍ଦ୍ରୀୟ ସୁରକ୍ଷା ସିଆରପିଏଫ ର କମାଣ୍ଡୋ ମାନେ ତାଙ୍କୁ ସୁରକ୍ଷା ଦେଇଥାନ୍ତି। ତା ସହିତ ଦୁଇଟି ଭାଗ ରହିଥାଏ, ଗୋଟିଏ ହଉଛି ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ଗୋଟେ ହଉଛି ବାହ୍ୟ ସୁରକ୍ଷା। ଯଦି ସେ କୌଣସି ରାଜ୍ୟକୁ ଯାଉଛନ୍ତି, ଆଭ୍ୟନ୍ତରୀଣ ସୁରକ୍ଷାରେ କେନ୍ଦ୍ରୀୟ ସୁରକ୍ଷା ବାହିନୀ ସିଆରପିଏଫ ର କମାଣ୍ଡୋ ମାନେ ଜଗି ରହିଥାନ୍ତି, ଯୋଉଥିରେ କି 55 ଜଣ ସଶସ୍ତ୍ର କର୍ମଚାରୀ ନିୟୋଜିତ ହୁଅନ୍ତି। ସେମାନେ ଆତଙ୍କବାଦ ବିରୋଧୀ ପ୍ରଶିକ୍ଷିତ କମାଣ୍ଡୋ ଏବଂ ସହାୟକ ମାନେ ଥାନ୍ତି। ଏବଂ ବାହ୍ୟ ସୁରକ୍ଷାରେ ଯୋଉ ରାଜ୍ୟକୁ ଯାଉଛନ୍ତି, ସେ ରାଜ୍ୟର ପୋଲିସ ବା ସେ କମିଶନରେଟର ପୋଲିସ ସେ ନିୟନ୍ତ୍ରଣ କରିଥାନ୍ତି, ଯୋଉଥିରେ କି ବାହାରର ସୁରକ୍ଷା ସହିତ ପାଟ୍ରୋଲିଂ ଏବଂ ତା ସହିତ ଟ୍ରାଫିକ ଏ ସବୁ ବ୍ୟବସ୍ଥିତ ହେଇଥାଏ। ଏବଂ ବ୍ଲୁ ବୁକ୍ ଅନୁଯାୟୀ ଉପରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ ଏବଂ ବ୍ଲୁ ବୁକ୍ ଅନୁଯାୟୀ ଯୋଉ ଜାଗାକୁ ଯାଉଛନ୍ତି, ସେ ଜିଲ୍ଲାର ଜିଲ୍ଲାପାଳ, ଏସପି ବା କମିଶନରେଟ ପୋଲିସର ପୋଲିସ କମିଶନର, ଡିସିପି ଏମାନେ ପୂର୍ବରୁ ଆଡଭାନ୍ସ ସିକ୍ୟୁରିଟି ଲାଇଜନ ବୈଠକ କରିକି ରଣନୀତି ପ୍ରସ୍ତୁତ କରିଥାନ୍ତି। ଏବଂ ଟ୍ରାଫିକ ନିୟନ୍ତ୍ରଣ ମଧ୍ୟ ଗୋଟେ ବଡ ପଦକ୍ଷେପ। ଯେତେବେଳେ ଉପରାଷ୍ଟ୍ରପତିଙ୍କ ଯାତ୍ରା ହଉଛି, ଉପରାଷ୍ଟ୍ରପତିଙ୍କ ଯାତ୍ରା ସମୟରେ ରାସ୍ତାରେ ଯେଭଳି ଟ୍ରାଫିକ କୌଣସି ପ୍ରକାର ଅସୁବିଧା ନ ହବ ବା କୌଣସି ସ୍ଥାନରେ ସେ ନ ଅଟକି ଯିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ନିଆଯାଇଥାଏ ବା ଆବଶ୍ୟକ ସ୍ଥଳେ ତାଙ୍କୁ ବିକଳ୍ପ ରାସ୍ତାରେ ନେଇକି ତାଙ୍କର ଲକ୍ଷ୍ୟସ୍ଥଳ, ତାଙ୍କର ଯାତ୍ରା ସ୍ଥଳରେ ପହଞ୍ଚା ଯାଇଥାଏ। ଏବଂ ସିଆରପିଏଫ ର କମାଣ୍ଡୋ ମାନେ ପ୍ରାୟ ଯୋଉ 55 ଜଣ ସଶସ୍ତ୍ର କର୍ମଚାରୀ ନିୟୋଜିତ ହୋଇଥାନ୍ତି, ସେମାନେ ତାଙ୍କର ସୁରକ୍ଷା ଦାୟିତ୍ୱରେ ରହିଥାନ୍ତି। ଏବଂ ଯେତେବେଳେ କଟକ ଆସୁଛନ୍ତି, ଭୁବନେଶ୍ୱରରୁ କଟକ ଏୟାରପୋର୍ଟରୁ କଟକ ପର୍ଯ୍ୟନ୍ତ ସେଇ ବ୍ୟବସ୍ଥା ଅନୁଯାୟୀ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେମିତିକି Z+ ସିକ୍ୟୁରିଟିରେ ସେ ଆସୁଛନ୍ତି ଏବଂ ତାଙ୍କର ଆଭ୍ୟନ୍ତରୀଣ ସୁରକ୍ଷା ସିଆରପିଏଫ ର କମାଣ୍ଡୋ ମାନେ ନେଇଛନ୍ତି ଏବଂ ବାହାର ସୁରକ୍ଷା କମିଶନରେଟ ପୋଲିସ ନେଇଛି। କଟକ ଡିସିପି, ଭୁବନେଶ୍ୱର ଡିସିପି ମିଳିତ ଭାବରେ ଏ ବ୍ୟବସ୍ଥା କରିଛନ୍ତି। ପୋଲିସ କମିଶନର ନିଜେ ଉପସ୍ଥିତ ରହିକି ସବୁ କିଛି କି ସୁବ୍ୟବସ୍ଥିତ କରୁଛନ୍ତି ଏବଂ ବ୍ଲୁବୁକ୍ ଅନୁଯାୟୀ ଯାହା ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଓଡ଼ିଶାରେ ମଧ୍ୟ କଟକ ଭୁବନେଶ୍ୱରରେ କରାଯାଇଛି। କିଭଳି ଶୃଙ୍ଖଳିତ ଭାବରେ, ସୁରକ୍ଷିତ ଭାବରେ ଉପରାଷ୍ଟ୍ରପତି ଆସିବେ, ଏଠି କାର୍ଯ୍ୟକ୍ରମ ସାରିବେ ଏବଂ ପୁଣି ତାପରେ ତାଙ୍କର କାର୍ଯ୍ୟକ୍ରମ ଗସ୍ତ ରହିଛି, ଭୁବନେଶ୍ୱର ଲଞ୍ଚ ସାରିକି ସେ କଲିକତା ଆଭିମୁଖେ ବାହାରିବେ। ଉପରାଷ୍ଟ୍ରପତି ଆସି ପହଞ୍ଚିବା ଏବଂ ଯିବା ପର୍ଯ୍ୟନ୍ତ ତାଙ୍କର ସୁରକ୍ଷା ବଳୟ ଜେଡ୍ ସିକ୍ୟୁରିଟି କାଟାଗୋରୀ ସୁରକ୍ଷା ବଳୟରେ ରହିବ, ଯାହାକି ଦେଶର ସର୍ବୋଚ୍ଚ ସୁରକ୍ଷା ବଳୟ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏ ନେଇକି ସ୍ୱତନ୍ତ୍ର ନିଷ୍ପତ୍ତି ନିଆଯାଇଥାଏ। ବ୍ଲୁ ବୁକ୍ ଅନୁଯାୟୀ ଯାହା ବ୍ୟବସ୍ଥା, ସେଇ ବ୍ୟବସ୍ଥା ଆଜି ମଧ୍ୟ ଆମେ କଟକ ଭୁବନେଶ୍ୱରରେ ଦେଖୁଛେ। ତାଙ୍କର ଗସ୍ତ ପାଇଁ ସମସ୍ତ ପ୍ରକାର ସୁରକ୍ଷା ସୁବ୍ୟବସ୍ଥିତ ହେଇକି ବର୍ତ୍ତମାନ ସେ ଆସି ଓହ୍ଲେଇ ସାରିଛନ୍ତି, ସେ ଆସୁଛନ୍ତି କଟକ। ତେଣୁ ଏ କାର୍ଯ୍ୟକ୍ରମ ଯାହା ରହିଛି, ନେତାଜୀ ମ୍ୟୁଜିୟମରେ ତାଙ୍କର କାର୍ଯ୍ୟକ୍ରମ, ନେତାଜୀଙ୍କ ଜନ୍ମ ଜୟନ୍ତୀ ଅବସରରେ ସେ ଆସି ଯୋଗ ଦଉଛନ୍ତି ପରାକ୍ରମ ଦିବସରେ। ତେଣୁ ଏ କାର୍ଯ୍ୟକ୍ରମ ପାଇଁ ଜେଡ୍ କାଟାଗୋରୀର ସୁରକ୍ଷା ଉପରାଷ୍ଟ୍ରପତିଙ୍କ ପାଇଁ କଟକ ଭୁବନେଶ୍ୱରରେ, ଓଡ଼ିଶାରେ ତାଙ୍କୁ ଯୋଗାଇ ଦିଆଯାଇଛି। ଦୀପ୍ତି।
ବିଲକୁଲ, ଜେଡ୍+ କ୍ୟାଟେଗୋରୀର ସୁରକ୍ଷା ଉପରାଷ୍ଟ୍ରପତିଙ୍କୁ ଯୋଗାଇ ଦିଆଯାଇଛି। ଆଉ କିଛି ସମୟ ପରେ କଟକରେ ପହଞ୍ଚିବେ ଉପରାଷ୍ଟ୍ରପତି। ଧନ୍ୟବାଦ ଆପଣଙ୍କୁ। ବିଭୂତି ସାହୁ, ଆମ ଜୋନାଲ ହେଡ୍, ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।